8 ଦିନ 8 ରାତି କଟିଗଲାଣି, କିଛି ଶୁଣୁନି। ଏବେ କଣ ଶୁଣିବ? କୋଉ ସରକାର ଶୁଣିବ? କୋଉ ମନ୍ତ୍ରୀ ନେତା ଶୁଣିବେ? କେହି ଶୁଣିବେନି। ଠିକ ସେ ସ୍ୱାସ୍ଥ୍ୟ ମନ୍ତ୍ରୀ କି ଠିକ ସେ ନବୀନ ପଟ୍ଟନାୟକ। ମୁଁ ମରିଗଲେ କେହି କିଛି ହେବନି। ଆଜି ମତେ କେହି ନ୍ୟାୟ ଦେବେନି ଏଠି। ଚାଲିଯାଅ ସମସ୍ତେ, ଚାଲିଯାଅ ମୋ କତିରୁ। ତମେ ମତେ ଚାକିରି ଦବ କି? ତମେ ମତେ ଦବ? ବାପା ବି ନାହାନ୍ତି। ଗୋଟେ ବୋଲି ଝିଅ ବୋଲି ମଣିଷ କରିଥିଲେ, ପାଠ ପଢେଇକି ଏଇ ସଂସ୍କାର ଦେଖିବେ। ଭାଇ, ବଞ୍ଚିବି, ବଞ୍ଚିବା ଦରକାର ନାହିଁ। କାଇଁ ବଞ୍ଚିବି ମୁଁ? ମୋ ମାକୁ କୋଉ ମୁହଁ ନେଇ ଦେଖିବି? ଏଠି ଚାକିରି ନାହିଁ। ମା ଦେହ ଏତେ ଖରାପ ପରେ ମୁଁ ଯାଉନି, ଏଠି ପଡ଼ି ରହିଛି କେବଳ ଚାକିରି ପାଇଁ। ସରକାର କିଛି ଶୁଣୁଛି ନାହିଁ। ସରକାର ଗୋଟେ ବୋଲି ଝିଅ ବୋଲି ମଣିଷ କରିଥିଲେ, ଏଇଆ ଦେଖିବା ପାଇଁ। କୋଉ ମୁହଁ ନେଇ କାହାକୁ କରିବି? ନା ମାକୁ ଭଲ କରିପାରିବି ନା କଣ କରିପାରିବି? ଆତ୍ମହତ୍ୟା କରିବାକୁ ଦିଅ, ଛାଡ଼ି ଦିଅ ସବୁ। ଚାକିରି ଦବ କି?
ବୁଝିବାକୁ ଚେଷ୍ଟା କର।
ମୁଁ ମରିଯିବି, ତମେ ମତେ ଏଠୁ ଉଠେଇଲେ କଣ ହବ? ମୁଁ ପୁଣି ଯାଇକି ମରିବି, କହିଦଉଛି। କୋଉ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲା ବେ? କୋଉ ନବ ଦାସ ଆସିଥିଲା? କୋଉ ମୁଖ୍ୟମନ୍ତ୍ରୀ ଆସିଥିଲା ବେ?
ତାଙ୍କୁ ନେଉନାହାନ୍ତି, ତାଙ୍କୁ ଉଠେଇକି ନେଉନାହାନ୍ତି, ଉଠେଇକି ନେଇଯାଆନ୍ତୁ ଆଜ୍ଞା।
ଏଠି ମରିଯିବି।
କାହିଁକି
ଉଠେଇକି ନେଉଛନ୍ତି ଆପଣ ଦେଖିବେ।
ମୁଁ କହୁଛି।
ଆଜ୍ଞା।
ବାପା ନାହାନ୍ତି ବୋଲି ଗୋଟେ ଝିଅକୁ ମଣିଷ କରିଥିଲି, ଏଇ ଦେଖିବା ପାଇଁ। ମୁଁ କେମିତି ଯିବି ଘରକୁ? କୋଉ ମୁହଁ ନେଇକି ଫେରିବି? 3 ମାସ ପାଇଁ ଚାକିରି ଦେଇଥିଲେ, 3 ମାସ ପରେ ଏତେ କାମ ପରେ ଏ ସରକାର ବିଦା କରିଦଉଛି। କଣ ପାଇଁ? ପ୍ରାଇଭେଟ ହସ୍ପିଟାଲରେ 7-8 ହଜାର ଟଙ୍କା ଇନକମ୍ କରିକି ଚଳୁଥିଲୁ।
କେତେ ଦିନ ଏଠି ବସିଲଣି?
18-19 ଦିନ ହେଲାଣି ବସିଲଣୁ, ଦିନ ରାତି 24 ଘଣ୍ଟା। ଏଇ ନାରୀକି ସମ୍ମାନ?
ଆଜି କିରୋସିନ ଢାଳିଗଲ କଣ ପାଇଁ?
ମୁଁ ଏଠି ଆତ୍ମହତ୍ୟା କରିବି, ଏଥିପାଇଁ ରାଜ୍ୟ ସରକାର ନହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ।
ଆପଣ ଯୋଉ ବାରମ୍ବାର ଅଭିଯୋଗ କଲେଣି, କାହା ପାଖକୁ ଯାଇଛନ୍ତି ଆପଣ? କାହିଁକି ଏତେ କେତେ
ଦେଢ଼ ମାସ ହେଲାଣି, କୋଉ ମନ୍ତ୍ରୀ ନେତା ଗୋଡ଼ ଧରି ସାରିଲାଣି, ଆଉ କଣ? ସବୁ ପଇସା ଖର୍ଚ୍ଚ ହେଇସାରିଲାଣି ଏଇ ଅଟୋ ଭଡା ଇଏ କରିକି, ଆଉ କଣ ଅଛି?
ଆପଣ ଭାବୁଛନ୍ତି କି ଇଏ କିଛି ହେଇପାରିବ?
କେହି ଶୁଣିବେନି, ସେଥିପାଇଁ ତ ଆତ୍ମହତ୍ୟା କଲି। କେହି ଶୁଣିବେନି। ଜଗତସିଂହପୁର।
କୋଉଠି କାମ କରୁଥିଲ?
ପୁରା ବଡ଼ ଇଏ ହ୍ୱାଇଟ୍ ଫ୍ରେମ୍ ରଖ, ହ୍ୱାଇଟ୍ ଫ୍ରେମ୍ ରଖ, ହ୍ୱାଇଟ୍ ଫ୍ରେମ୍ ରଖ, ହ୍ୱାଇଟ୍ ଫ୍ରେମ୍ ରଖ, ହ୍ୱାଇଟ୍।
ରାଜ୍ୟ ସରକାର ଛି ଛି, ରାଜ୍ୟ ସରକାର ଛି ଛି। ନବ ଦାସ, ତମେ ଇସ୍ତଫା ଦିଅ। ନବ ଦାସ, ତମେ ଇସ୍ତଫା ଦିଅ। ରାଜ୍ୟ ସରକାର ଛି ଛି।
ବର୍ତ୍ତମାନ ଯଦି ଆମେ କହି ରଖିବା ନୀଳିମା, ତାହେଲେ ସିଧାସଳଖ କହିବାକୁ ଗଲେ ଚେଇଁ ଛୋଇଥିବ ଯିଏ ତାକୁ ଉଠେଇବ କିଏ? ବର୍ତ୍ତମାନ ଯେଉଁ ରହିଛି ରାଜ୍ୟ ସରକାର ଯେଉଁଭଳିଆ ଦେଖୁଛନ୍ତି ଆପଣମାନେ, ପ୍ରତିକ୍ରିୟା ନିଶ୍ଚୟ ଭାବରେ ନେବା। କ'ଣ କହିବେ ଆପଣମାନେ, ଆପଣଙ୍କର ଯେଉଁ ସାଥୀ କ'ଣ ପାଇଁ ଆତ୍ମହତ୍ୟା ଉଦ୍ୟମ କଲେ?
ଆଜ୍ଞା, 10 ଦିନ 7 ରାତି ହେଇଗଲା ଆମରଣ ଅନଶନ।
18 ଦିନରୁ 19 ଦିନ ହେଇଗଲା ଆମର ରାଲି, ସରକାର କିଛି ଶୁଣୁନାହାନ୍ତି। ରାତି ପାଇଲା ଆମରଣ ଅନଶନ କରି 25ଟା ହସ୍ପିଟାଲରେ ଅଛନ୍ତି, କିନ୍ତୁ ସରକାର ଘୋଷଣା କରୁଛନ୍ତି, ଆଜ୍ଞା ଆପଣମାନେ ହସ୍ପିଟାଲରେ ଅଛନ୍ତି ତ ଆମେ ଆମ୍ବୁଲାନ୍ସ ପଠେଇ ଦେଉଛୁ। ଆମ୍ବୁଲାନ୍ସ ପଠେଇକି ଆମର କ'ଣ ରୋଗ ଚିକିତ୍ସା କରିବେ ନା ଆମ ବାପା ମାଆଙ୍କର ଗୋଟେ ଝିଅ ଦେଇଦେବେ ଆଣିକି ସରକାର? ଆତ୍ମହତ୍ୟା କାହିଁ ବଞ୍ଚିବ ମ୍ୟାଡ଼ାମ? ଯେତେବେଳେ ଆମକୁ ସରକାର ଦେଇଥିଲେ କି ନାଇଁ ତମେ ଚାକିରି କର, ଆମେ ଯେଉଁ ରୋଜଗାରଟି କରୁଥିଲୁ ପ୍ରାଇଭେଟ ମେଡିକାଲ କଲେଜରେ ଯେଉଁ ରୋଜଗାରଟି କରୁଥିଲୁ, ସେ ରୋଜଗାର ଛିନ୍ନ କରି ନେଇଗଲେ 3 ମାସ।
ଆପଣଙ୍କୁ କେତେ କଷ୍ଟ ହେଉଛି ଆଜି, କେତେ କଷ୍ଟ ହେଉଛି?
ବହୁତ କଷ୍ଟ, ସେ କଷ୍ଟ କି ଗୋଟେ ମା କି କିଏ ବି ସହିପାରିବେନି। 18-19 ବର୍ଷର ଝିଅମାନେ ବି ପିଲା ଛୁଆ ଛାଡ଼ିକିରି ଆଜି ଏଇ ଜାଗାରେ ସମସ୍ତେ ପଡ଼ିଛନ୍ତି। ଛୁଆ ପିଲାଙ୍କୁ ଧରି 19 ଦିନ ହେଲାଣି, ଆଜି ରାଜରାସ୍ତାରେ ସମସ୍ତେ ପଡ଼ିଛନ୍ତି। ଆଜି ଗୋଟିଏ ଝିଅ ଆତ୍ମହତ୍ୟା କରିବନି, ସବୁ ଝିଅ ମଧ୍ୟ ଆତ୍ମହତ୍ୟା କରିବାକୁ ବାଧ୍ୟ ହଉଛୁ। କିଛି ଯଦି ଏମିତି ବସିକିରି ନ ପାଇବୁ, କ'ଣ କରିବୁ?
ମ୍ୟାଡ଼ାମ, କାହା କାହାକୁ ଭେଟିଛନ୍ତି ଆପଣ ଇତିମଧ୍ୟରେ?
ଆଜ୍ଞା, ଆମ ପାଖକୁ କିଏ ଆସିଲେ ତ ଆମେ କଥା ହବୁ। ସରକାର ଆଉ ପ୍ରଶାସନ ଯେମିତି ଶୋଇ ପଡ଼ିଛନ୍ତି ଆମ ପାଇଁ। 20 ଦିନ ହେଇଯିବ, ଆମ ଏଏନଏମ୍ ଷ୍ଟୁଡେଣ୍ଟ ମାନେ 7000 ପିଲା ରାଜରାସ୍ତାରେ ଥଣ୍ଡାରେ କାକରରେ ଏମିତି ଶୋଉଛନ୍ତି। ସରକାର ବା ବା କରୁଛନ୍ତି। କ'ଣ ନା ଆମେ 3 ମାସିଆ ଜବ୍ ଦେଇଥିଲୁ, ସ୍ଥାୟୀ ନିଯୁକ୍ତି ଦେଇନୁ। ଆଜ୍ଞା, ଆମେ କ'ଣ ଏତେ ଶସ୍ତା? ଆମକୁ ଆମେ ଡିଗ୍ରୀ ଅଛି ଆମର, ତାଲିମ ପ୍ରାପ୍ତ, ଆମେ ସ୍ୱାସ୍ଥ୍ୟକର୍ମୀ, ଆମେ ଟ୍ରେଣ୍ଡ ପର୍ସନ। ସରକାରକୁ କ'ଣ ଆଉ ଇଣ୍ଟରଭ୍ୟୁ ଦରକାର, କ'ଣ ଆପଏଣ୍ଟମେଣ୍ଟ ଦରକାର ଆମର? ଯଦି ସରକାର ଆମକୁ ଚାକିରି ନ ଦେଇ ପାରୁଛନ୍ତି, 3 ମାସିଆ କ'ଣ ପାଇଁ ଦେଇଥିଲେ? ତାଙ୍କର ଝିଅ ବୋହୂ କ'ଣ ନାହାନ୍ତି? ଯଦି ଝିଅ ବୋହୂ ଅଛନ୍ତି, 3 ମାସିଆ କାମରେ ଲଗାଉନାହାନ୍ତି, କୋଉ କୋଠିରେ ଲଗାଉନାହାନ୍ତି, ଲଗେଇ ପାରିବେ? ଆମକୁ ଏମିତି ରାଜରାସ୍ତାରେ ଯୋଉ 20 ଦିନ ହେଲା ଶୁଆଉଛନ୍ତି, ଡ୍ରେସ୍ ଚେଞ୍ଜ କରୁଛୁ ରାସ୍ତାରେ, ଗାଧଉଛୁ ରାସ୍ତାରେ, ସରକାରଙ୍କର ଝିଅଙ୍କର ଇଜ୍ଜତକୁ କ'ଣ ଆଞ୍ଚ ଆସୁନି?
ଆଜ୍ଞା, ଆପଣଙ୍କୁ ଲାଗୁନି କି ଆତ୍ମହତ୍ୟା କ'ଣ ଗୋଟେ ଶେଷ ମାଧ୍ୟମ କି ୟାର କିଛି ଆଉ ପ୍ରତିକାର ନାହିଁ?
ନିଶ୍ଚିତ ଭାବରେ ସାର୍, ଯଦି ଆମେ ପାଠ ପଢିଥିଲୁ, କିଛି ଗୋଟେ ଆମେ ଟେକ୍ନିକାଲ ପର୍ସନ ହେଇଥିଲୁ, ଆମ ପରିବାରକୁ ବଞ୍ଚେଇବା ପାଇଁ, ଆମ ପରିବାରକୁ କିଛି ଫାଇନାନ୍ସିଆଲ ସପୋର୍ଟ ଦେବା ପାଇଁ, ଯଦି ଆମେ ସେତିକି ଦେଇପାରୁନୁ, ଅଧିକ ବୋଝ ହେଇକି ଆମ ବାପା ମା ପାଖରେ ରହୁଛୁ। କାହାର ସ୍ୱାମୀ ନାହିଁ, କାହାର ସ୍ତ୍ରୀ, କାହାର ମା ବାପା ନାହାନ୍ତି, କିଏ ଏକା ଛୁଆ ପିଲାକୁ ନେଇକି ରହୁଛି, ସିଏ କଣ କରିବ? ମରିବା ଛଡା ତା ପାଖରେ ଆଉ କିଛି ଉପାୟ ନାହିଁ। ଏଟା ଏକମାତ୍ର ଉପାୟ ଅଛି, 7000 ପିଲା ଆମେ ସମୂହ ଆତ୍ମହତ୍ୟା ଦେବୁ।
ଆପଣଙ୍କୁ ଲାଗୁନି? ବର୍ତ୍ତମାନ ନିଶ୍ଚିତ ଭାବରେ ନୀଳିମା ଶୁଣିପାରୁଥିବେ, ଯେଉଁମାନେ କି କୋଭିଡ-19 ସମୟରେ ଆଉ କିଛି ଅଛନ୍ତି ବା ଯୁବତୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି। ଆପଣ ପର୍ଟିକୁଲାର ଯେତେବେଳେ ଆସିଥିଲେ ଏଠି ଧାରଣା ଦେବା ପାଇଁ, ଯେତେବେଳେ ଏଠି ଧାରଣା ଦେଉଛନ୍ତି, ବିଭିନ୍ନ ନେତାମାନେ ବି ଆସୁଛନ୍ତି, ଦେଖା କରୁଛନ୍ତି, ତ ଆପଣଙ୍କୁ ଲାଗୁନି କି ଆପଣଙ୍କ ଆଲୋଚନା କିଛି ସଫଳ ହେବ ନା କ'ଣ ଲାଗୁଛି ଆପଣଙ୍କୁ?
18 ଦିନ ହେଇଗଲାଣି, କ'ଣ ଆଲୋଚନା କରୁଛନ୍ତି? ତାଙ୍କ ପାଖରେ କ'ଣ ବଜେଟ୍ ନାହିଁ ନା ଭ୍ୟାକେନ୍ସି ନାହିଁ? ସରକାର ଯଦି ଚାହିଁଥାନ୍ତେ, ସରକାର ସବୁବେଳେ କହୁছে ସ୍ୱାସ୍ଥ୍ୟ ଆଉ ଶିକ୍ଷାକୁ ଆଗରେ ରଖ, ଚାହିଁଥିଲେ ତ ସେମାନେ ଆମକୁ ଦେଇପାରିଥାନ୍ତେ ଜବ୍। ଯେତେବେଳେ ଗୋଟେ ଗୋଟେ ପଞ୍ଚାୟତରେ 8ରୁ 12 ଜଣ ଅଙ୍ଗନବାଡ଼ି ରହିପାରୁଛନ୍ତି, ଆଶା ରହିପାରୁଛନ୍ତି, ତ ଏନ୍ଏମ୍ କାହିଁ ରହିପାରିବେନି? ସେ ଝିଅ ଆଜି କାହିଁକି ଆତ୍ମହତ୍ୟା କରିବାକୁ ଗଲା? ତା ସେ ପରିବାର, ତା ମା ବୋଲି ଜଣେ କେବଳ, ତା ମା ଦେହ ଏତେ ଖରାପ, ହସ୍ପିଟାଲରେ ମା ପଡ଼ିଛନ୍ତି, ସେ ମାଆକୁ ଦେଖା କରିବା ପାଇଁ ଯାଇପାରୁନି। ତା ପାଖରେ ପଇସା ତ ନାହିଁ, ସେ ଯିବ କୋଉଠୁ? କୋଉ ତାର ଭାଇ ଅଛି ନା ବାପା ଅଛି?